ଆନ୍ଧ୍ରପ୍ରଦେଶରେ ପଶି ପାରିବନି ସିବିଆଇ। ଆନ୍ଧ୍ରପ୍ରଦେଶ ସରକାର ଏମିତି କିଛି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ପ୍ରବେଶ କରିବାକୁ ସିବିଆଇକୁ ବାରଣ କରିଛନ୍ତି। କେନ୍ଦ୍ର ବିଜେପି ବିରୋଧୀ ରାଜନୈତିକ ଦଳ ଶାସନରେ ଥିବା ରାଜ୍ୟ ସରକାରଙ୍କୁ ହଇରାଣ କରିବା ଲାଗି ସିବିଆଇକୁ ପ୍ରୟୋଗ କରୁଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ର ସରକାର ଏମିତି ଘୋଷଣା କରିଛନ୍ତି। ଏଣେ ଆନ୍ଧ୍ରର ଘୋଷଣା ପରେ ଓଡ଼ିଶାରେ ବି ରାଜନୈତିକ ବୟାନବାଜି ଦେଖାଦେଇଛି।
ଆନ୍ଧ୍ରରେ ପଶି ପାରିବନି ସିବିଆଇ। ଆନ୍ଧ୍ରରେ ସିବିଆଇ କୌଣସି ତଦନ୍ତ କରିବାକୁ ହେଲେ ନେବାକୁ ପଡ଼ିବ ରାଜ୍ୟ ସରକାରଙ୍କର ଅନୁମତି। ରାଜ୍ୟ ଭିତରେ ସିବିଆଇ ସ୍ୱାଧୀନ ଭାବେ ତଦନ୍ତ କରିବା ଲାଗି କେନ୍ଦ୍ରକୁ ଏକ ସହମତ ପତ୍ର ରାଜ୍ୟ ସରକାର ଦେଇଥାନ୍ତି। ତେବେ ଏହି ସହମତ ପତ୍ରକୁ ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏ ହେଉଛି ସେହି ଚିଠିର ନକଲ। ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଆଧାର କରି ଆନ୍ଧ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଦର୍ଶାଇଛନ୍ତି ଯେ ସିବିଆଇରେ ବର୍ତ୍ତମାନ ଚାଲିଥିବା ଗଣ୍ଡଗୋଳ ଏହାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଲଗାଇଛି। ସିବିଆଇକୁ ଲଗାଇ ବିଜେପି ଆନ୍ଧ୍ରରେ ରାଜନୈତିକ ଗେମ୍ ଖେଳୁଥିବାରୁ ଏଭଳି କିଛି ପଦକ୍ଷେପ ନେଇଛନ୍ତି ତାଙ୍କ ସରକାର।
That this would be against the Constitution and the law in the country if he doesn't withdraw that order.
ଏବେ ମୋଦି ବିରୋଧୀ ମେଣ୍ଟର ନେତୃତ୍ୱ ନେଉଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଏମିତି ଏକ ଚିଠି ବଳରେ ବିଜେପିର ପ୍ରଭାବ ହ୍ରାସ କରିବାକୁ ଚେଷ୍ଟା କରିଛନ୍ତି ବାବୁ। ଆଉ ଚନ୍ଦ୍ରବାବୁଙ୍କର ଏଭଳି ନିଷ୍ପତ୍ତିକୁ ନେଇ ଓଡ଼ିଶାରେ ବି ସୃଷ୍ଟି ହୋଇଛି ରିଆକ୍ସନ। ନ ହେବ ବା କେମିତି? ଚିଟ୍ଫଣ୍ଡ ଠାରୁ ଆରମ୍ଭ କରି ଖଣି ଦୁର୍ନୀତି, ଏମିତି ଏକାଧିକ ମାମଲା ରହିଛି ଯେଉଁଥିରେ ରାଜ୍ୟରେ ସିବିଆଇ ପଶି ଘଣ୍ଟା ଚକଟା କରିଛି। ଏପରିକି ଅନେକ ଥର ରାଜ୍ୟ ସରକାରଙ୍କ ଆଡ଼କୁ ବି ମାଡ଼ିଯାଇଛି। କେନ୍ଦ୍ରର ବିଜେପି ସରକାର ରାଜ୍ୟ ସରକାରଙ୍କ ବିରୋଧରେ ସିବିଆଇକୁ ପେଶୁଛନ୍ତି ବୋଲି ବାରମ୍ବାର କହି ଆସିଛି ବିଜେଡି। ଏତିକି ବେଳେ ଆନ୍ଧ୍ର ସରକାର ସିବିଆଇକୁ କବାଟ କିଳିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ? ବିଜେଡି କହିଛି ଓଡ଼ିଶା ସରକାର ଅନୁରୂପ ପଦକ୍ଷେପ ନେବେ ନାହିଁ। କିନ୍ତୁ ସିବିଆଇ ଯେ ବିଶ୍ୱସନୀୟତା ହରାଇଛି, ଏହାକୁ ଜୋର ଦେଇ ବିଜେଡି କହିଛି। ଆଉ ସେପଟେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବିଜେପି।
ସେଟା ଆନ୍ଧ୍ର ସରକାର ଆଉ କେନ୍ଦ୍ର ସରକାର ଏବଂ ସିବିଆଇ ଭିତରେ କଥା। ତେଣୁ ତା ଦେହରେ ବିଜୁ ଜନତା ଦଳ କିମ୍ବା ଓଡ଼ିଶା ରାଜ୍ୟ ସରକାରଙ୍କ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଅଲରେଡ଼ି ସିବିଆଇ ଓଡ଼ିଶାରେ କେସ୍ ତଦନ୍ତ କରୁଛନ୍ତି, ରାଜ୍ୟ ସରକାର ତାକୁ ସମସ୍ତ କୋଅପରେସନ୍ ମଧ୍ୟ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି।
ରାଜ୍ୟ ସରକାରଙ୍କର ବିନା ଅନୁମତିରେ କିମ୍ବା ହାଇକୋର୍ଟ କି ସୁପ୍ରିମକୋର୍ଟଙ୍କ ବିନା ଅର୍ଡ଼ରରେ ସିବିଆଇ କୌଣସି ତଦନ୍ତ କରିପାରିବ ନାହିଁ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସବଜେକ୍ଟ ଥିବ, ଅର୍ଥାତ୍ ବ୍ୟାଙ୍କ ହେଲା, ରେଲୱେ ହେଲା କିମ୍ବା କଜ୍ ଅଫ୍ ଆକ୍ସନ୍ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାର କିମ୍ବା ଅନୁଷ୍ଠାନ ଅଛି ସେଇ ସମ୍ପର୍କରେ ହେଲା, ତାହେଲେ ସିବିଆଇ ଅନୁସନ୍ଧାନ କରିପାରିବ।
ସିବିଆଇ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା। ପଶିପାରିବନି କହିବା ଅର୍ଥ କ'ଣ ଭାରତୀୟ ସମ୍ବିଧାନ ଆନ୍ଧ୍ରପ୍ରଦେଶରେ ଲାଗୁ ହେବ ନାହିଁ? ଓଡ଼ିଶା ସରକାର ମଧ୍ୟ ସେଇ ଭାରତୀୟ ସମ୍ବିଧାନକୁ ନ ମାନିବାର ବ୍ୟବସ୍ଥା କରୁଛନ୍ତି କି? ଇଏ ତ ସ୍ପଷ୍ଟ କରିବା ଦରକାର।
ଆନ୍ଧ୍ର ସରକାର ସିନା ସିବିଆଇକୁ ରୋକିଦେବେ, କିନ୍ତୁ ଦେଶର ସଂଘୀୟ ବ୍ୟବସ୍ଥାକୁ ନେଇ ଏହା ଭଲ ପ୍ରଭାବ ପକାଇବ କି? ଦ୍ୱିତୀୟରେ କ'ଣ ରାଜନୈତିକ ବାଦ ବିବାଦରେ ସରକାରୀ ନିଷ୍ପତ୍ତି ନିଆଯିବା ଉଚିତ କି? ଏଭଳି ପ୍ରଶ୍ନବାନ ମୁଣ୍ଡ ଟେକୁଛି। ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।